ରାୟଗଡ଼ା ଜିଲ୍ଲା ଟିକିରି ଥାନାରେ ବିଳମ୍ବିତ ରାତିରେ ଏକ ବଡ଼ ସଫଳତା ମିଳିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଅଞ୍ଚଳରେ ବିପୁଳ ପରିମାଣରେ ବିଦେଶୀ ମଦର ଚୋରା ଚାଲାଣ କାରବାର ଚାଲି ଆସୁଥିଲା। ହେଲେ କୌଣସି କାରଣରୁ ପୋଲିସ ଆଖିରୁ ଚକମା ଦେଇ ଅପରାଧୀ ଖସି ପଳାଉଥିବା ବେଳେ ବର୍ତ୍ତମାନର ଟିକିରି ଥାନା ନୂତନ ଅଧିକାରୀ ଦେବଦତ୍ତ ମଲ୍ଲିକଙ୍କର ଜାଲରେ ସମ୍ପୃକ୍ତ ଅପରାଧୀ ଜଣେ ଧରାପଡ଼ି କୋର୍ଟ ଚାଲାଣ ହୋଇଥିବା ବେଳେ ବିପୁଳ ମାତ୍ରାରେ ବିଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଟିକିରି ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକଙ୍କର ଦେଇଥିବା ସୂଚନା ପ୍ରକାରରେ ପୋଲିସ ପକ୍ଷରୁ କିଛି ଦିନ ପୂର୍ବରୁ ବିଦେଶୀ ମଦ ଚୋରା ଚାଲାଣରେ ସମ୍ପୃକ୍ତ ରାକେଟକୁ ଧରିବା ପାଇଁ ଜାଲ ବିଛା ଯାଇଥିଲା। ଶନିବାର ରାତି ପେଟ୍ରୋଲିଂ ସମୟରେ ଉକ୍ତ ଚୋରା ଚାଲାଣର ଖବର ପାଇ ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକଙ୍କ ସମେତ ଏଏସ୍ଆଇ ଜାସ୍ କେତନ ସାହୁ, ଧୀରେନ୍ଦ୍ର ମହାପାତ୍ର, ମାଧବ ଶବର ଓ ବାଇଲୋଚନ ମିର୍ଦ୍ଧା ପ୍ରମୁଖ ଏକ ଟିମ୍ ହୋଇ ଟିକିରି ଥାନା ଅନ୍ତର୍ଗତ ତୋଟାଗୁଡ଼ା ଛକଠାରେ ଏକ ବୋଲେରୋ ଗାଡ଼ିକୁ ଅଟକାଇଥିଲେ। ରାୟଗଡ଼ା ଜିଲ୍ଲା ସଦରଠାରୁ ଟିକିରି ଅଭିମୁଖେ ଆସୁଥିବା OD 08 B 8888 number ଯୁକ୍ତ ଏହି ବୋଲେରୋ ଗାଡ଼ିକୁ ଯାଞ୍ଚ ସମୟରେ ଗାଡ଼ିରେ ଚୋରା ଚାଲାଣ କାରବାର ଉଦ୍ଦେଶ୍ୟରେ ଥିବା 30 କାର୍ଟୁନ କିଙ୍ଗଫିସର ବିୟର ଏବଂ 24ଟି କାର୍ଟୁନ କେନ୍ ବିୟର, ସେହିପରି ମୋଟ 720ଟି କେନ୍ ବିୟର ଓ 360 ଲିଟର ବିଦେଶୀ ମଦ ଗାଡ଼ି ମଧ୍ୟରେ ଭର୍ତ୍ତି ଥିବା ଦେଖିବାକୁ ମିଳିଥିଲା। ଘଟଣା ସମୟରେ ଉକ୍ତ ଗାଡ଼ିରେ ରାୟଗଡ଼ା ସ୍ଥିତ ଲକ୍ଷ୍ମୀ ନାରାୟଣ ସାହିର ୟାଇ ମୋହନ ବାବୁ ନାମକ ଜଣଙ୍କୁ ଗିରଫ କରିବା ସହିତ ଉକ୍ତ ମଦକୁ ଜବତ କରି ରାତିରେ ଟିକିରି ଥାନା ଅଟକ ରଖାଯାଇଥିଲା। ଆଜି ଅଧିକ ତଦନ୍ତ ପରେ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ମଲ୍ଲିକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।